ସରସତିଆ।
ହଁ।
ସରସତିଆ କେନ୍ତା ଲାଗ୍ସି ବୋ?
ସରସତିଆ ଭଲ ଲାଗ୍ସି।
ଭଲ ଲାଗ୍ସି?
ହଁ।
ଗୋଟେ ଥର କେତେଟା ଖାଇଛୁ?
ଦୁଇ।
ଦୁଇଟା ଖାଇଛୁ?
ହଁ।
ଆଚ୍ଛା, ତୁ ନିଜେ ଖାଇଛୁ କି ଘରେ ବି ସବୁ ଖାଇଛନ୍?
ମୁଇଁ ମାମାଙ୍କର ଖାଇସି।
ମାମା ଘରେ ଖାଇଛୁ?
ଇ ମାମାଙ୍କର ଖାଇସି।
ହଁ।
ହଁ।
ଆଚ୍ଛା।
ହଁ।
ପଇସା ଦେଇକି ମାହାଲିଆ? ପଇସା ଦେଇ ଖାଇଛୁ କି ଫ୍ରି?
ପଇସା ଥରେ ଥରେ ଫ୍ରିରେ ଦେସନ୍।
ଥରେ ଥରେ ଫ୍ରି ଦେସନ୍?
ହଁ।
ଆଉ ଥରେ ଥରେ ପଇସା?
ହଁ।
ହେଁ?
ହଁ।
ତୋ ସାଙ୍ଗମାନଙ୍କୁ ଦେଇଛୁ କି ନିଜେ ଏକୁଟିଆ ଖାଇଛୁ?
ଥରେ ଥରେ ଟିଫିନ ନେଇଥିଲେ ଦେସି ମୋର୍ ସାଙ୍ଗମାନଙ୍କୁ।
ଓ, ଟିଫିନ ନେଇକି ଯାଇଛୁ?
ଥରେ ଥରେ।
ଆଚ୍ଛା। ସମ୍ବଲପୁରର ପ୍ରସିଦ୍ଧ ସରସତିଆ, ଖାଲି ସମ୍ବଲପୁର ନୁହେଁ, ସେ ସାରା ଦୁନିଆନେ ଇହାଦେ ନାଁ କମେଇଛେ ସରସତିଆ। ଆର୍ ଆଗକେ ଜଲ୍ଦି ଜିଆଇ ଟ୍ୟାଗ୍ ମିଲବାକେ ଯାଉଛେ ସରସତିଆକେ। ଆମେ ଅଛୁ ମିଞ୍ଚୁ ଚାଚାଙ୍କର ତାଙ୍କର ଦୋକାନ ଥି, ଆପଣ ଦେଖୁନ୍।
ଜିଆଇ ଟ୍ୟାଗ୍ ତ ବହୁତ ଦିନୁ ଆମକୁ ମିଲବାର କଥା, କିନ୍ତୁ ଯାହା ବି ହେଉ ଆମର ଯେତେବେଳେ ଜିଆଇ ଟ୍ୟାଗ୍ର କାମ ଆରମ୍ଭ ହେଇଗଲାନ ଆଉ ସରକାର ତରଫରୁ ଏଇଟା ବହୁତ ଜୋରଦାର ପ୍ରୟାସ କରାଯାଉଛେ ଯେ କେତେ ଜଲ୍ଦି ଏଟାକେ ମିଳିଯାଉ। ସେଥିଲାଗି ଆମର ଯେନ୍ ଧର୍ମେନ୍ଦ୍ର ପ୍ରଧାନ ବହୁତ ଜୋର ଲାଗିଛନ୍ କେତେ ଏଟାକେ ଆମର ସମ୍ବଲପୁରର ଜିଆଇ ଟ୍ୟାଗ୍ଟା ମିଳିଯାଉ, ଆଉ ଏଇଟା ବହୁତ ଜଲ୍ଦି ଏଠି ଜିନିଷଟା ହେଇଯିବା। ଆଉ ଏଥିଲାଗି ଆମେ ତ ଖୁସି, ସାରା ସମ୍ବଲପୁର ଖୁସି, ଓଡ଼ିଶା ବାସୀ ଖୁସି, ସାରା ଭାରତ ବି ଖୁସି। କାହିଁଥିର୍ ଲାଗି ଏଇଟା ସମସ୍ତେ ଚାହୁଁଥିଲେ ଯେ କେନ୍ତେ ଏଇଟାକେ ଜିଆଇ ଟ୍ୟାଗ୍ଟା ମିଳିଯାଉ, ଆଉ ଏଇଟା ହେବାକେ ଯାଉଛେ। ଆଉ ଏଇଟା ବହୁତ ଖୁସିର କଥା। ସମସ୍ତେ ଏଥିଲାଗି ସମସ୍ତେ ବାଟ ଦେଖୁଥିଲେ ଯେ କେତେ ଜଲ୍ଦି ହେତା, ଆଉ ଏଇଟା ବହୁତ ଜଲ୍ଦି ହେଇଯିବା।
ମିଞ୍ଚୁ ଚାଚା ଆପଣଙ୍କୁ ଡାକୁଛନ୍, ଆକ୍ଚୁଆଲି ଆପଣ ପୁରା ନାଁଟା?
ହଁ, ମୋର ପୁରା ନାଁଟା ହେଉଛି ପ୍ରଭୁଲାଲ ଗୁପ୍ତା, କିନ୍ତୁ ସମସ୍ତେ ମୋତେ ମିଞ୍ଚୁ କାକା ମିଞ୍ଚୁ କାକା ବୋଲି ସମସ୍ତେ ସାରା ଦୁନିଆ ମୋତେ ଜାଣିଛନ୍। ହଁ।
ଆଚ୍ଛା, ସରସତିଆ ସାଙ୍ଗେ ମିଞ୍ଚୁ ଚାଚା ଯୋଡ଼ି ହେଇଯାଇଛି।
ହଁ, ଏଇଟା ଆମେ ତ କାଣା କି ଆମର ଭିତରେ ଏନ୍ତା ପ୍ରକାର ମିଶି ଯାଇଛୁ, ଯେନ୍ତା କି ଆମର ଗୁରସ ସାଙ୍ଗେ ଚିନି ମିଶି ଯାସି, ସେନ୍ତା ଆମେ ସରସତିଆ ସାଙ୍ଗେ ଆମେ ଏନ୍ତା ମିଶି ଯାଇଛୁ ଯେ ଆମର ହାତର ସ୍ୱାଦଟା କେହି ଆଉ କେହି ଆମକୁ ଦେଇ ନାଇଁ ପାରବାର୍।
ଆଜ୍ଞା।
ହଁ।
ଆଚ୍ଛା, ଆପଣ ବନାବାର ତରିକାଟା କେନ୍ତା?
ଏଇଟା ହେଉଛି ଗୋଟେ ଗଞ୍ଜେର ବଲସନ୍ ଗୋଟେ ଗଛ ଅଛେ, ତାକେ ପାଣିରେ ବତୁରେଇ କରି ତାକେ ରସ ବାହାର କରେଇ କରି ଚାଉଳକେ ପିସେଇ କରି ଚିନି ଚୁନା ଦେଇକି ତାକୁ ଚିନି ନା ମାତ୍ରକେ ଟିକେ ଦଉଛୁ, ଆଉ ଏଇଟା ପାଗ କରିକିରି ବନଉଛୁ। ଏଇଟା ଯାର୍ ମୁହେଁ ଥରେ ଲାଗଲା ସେ ଆଉ ତାକେ ଛାଡ଼ି ନାଇଁ ପାରବା। ସେଥିଲାଗି ତାକେ କହେସନ୍ ଖଜାମାନଙ୍କର ରଜା ହଉଛେ ସରସତିଆ।
ଖଜାମାନଙ୍କର ରଜା।
ରଜା।
ବେଲେ ଏଇ ଯେନ୍ ଗଛ କଲେକ୍ସନ କରୁଛନ୍ ଲାଲ କେନ୍?
ହଁ, ଏଇଟା ହେଉଛି ଆମର ତାକୁ ଜଙ୍ଗଲିଆ ଲୋକମାନେ ଆମକୁ ଆଣି ଦଉଛନ୍। ଏଇଟା ଶହ ଶହ ବର୍ଷ ହେଲାନ ସେମାନଙ୍କର କାମ ସେମାନେ ଆଣିକି ଦଉଛନ୍, ଆର୍ ଆମେ ଏଇଟା ବତରେଇକିରି ଆମେ ତାକେ କାମ କରୁଛୁ। ଏଇଟା ଚାଲିଛେ।
ଆପଣଙ୍କ ସାଙ୍ଗେ ଆପଣଙ୍କର ଧର୍ମପତ୍ନୀ?
ସେ ବି ବନଉଛନ୍, ଆଉ ବାବୁ ଆମର ସେ ବାବୁ ବି ଲାଗିଛେ। ସମସ୍ତେ ସାରା ପରିବାର ଆମେ ଲାଗିକରି ଏଇଟା ଦିନଟା କେତେ ସମସ୍ତେ ପାଉନ୍, ଆମେ ସେଥିର୍ଲାଗି ଆମେ ଚାଲିଛି ଏଇଟା।
କେତେବେଳେ ସକାଳୁ କେତେବେଳେ ଭୁଲ କରୁଛନ୍, କେତେବେଳେ ତକ ଚାଲୁଛି?
ସକାଳୁ ଆମେ 3:30 ବଜେ 12 ମାସି ଉଠୁଛୁ ଆମେ, ଆଉ ଗାଧି ପାଧିକି ଦୋକାନକେ ଆସିକିରି କାମ ଷ୍ଟାର୍ଟ କରୁ କରୁ 5 ହେଇଯାଉଛେ। 5 ବଜେନୁ ଇହାଦେ ସନ୍ଧ୍ୟା 5 ବଜେ ତକ କାମ ଚାଲବା।
ପ୍ରାୟ ଦିନକେ କେତେ ପିସ୍ ବନଉଛନ୍?
ଦିନ ଯାକ ଭିତରେ ଆମର 500, 600, 700 ତକ ହେଇଯାଉଛେ।
ଇହାଦେ କେତେ ଟଙ୍କା ଚାଲିଛି?
ଇହାଦେ ଗୋଟେକେ 12 ଟଙ୍କା, କିନ୍ତୁ ମୁଇଁ ଯେତେବେଳେ ଛୋଟ ଥିଲି ସେତିକି ମୁଇଁ ଚାନ୍ନା ଲେଖା ବିକୁଥିଲି ମୁଇଁ। ହଁ।
ଆପଣ ସୋର ଥିବା ବହୁତ ବଛର ଆଘନୁ, ପ୍ରାୟ 10-15 ବର୍ଷ ଆଘନୁ ଓଟିଭି ଗୋଟେ ଟେଷ୍ଟି ଟେଷ୍ଟି କାର୍ଯ୍ୟକ୍ରମ ହେଇଥିଲା। ପହଲା ଆମେ ଫୋକସ୍ କରିଥିଲା ଏ ତାର ଉପରେ ଟିକେ ସୋର କରିବେ ସେଇ ସମୟର ଅନୁଭୂତି।
ହଁ, ସେତ୍କି ବେଳେ ଯେତେବେଳେ ଟେଷ୍ଟି ଟେଷ୍ଟି ପ୍ରୋଗ୍ରାମ ହେଇଥିଲା ଏତେ ଓଟିଭିର, ସେତେବେଳେ ଏତେ ମାନେ ଲୋକମାନେ ଦେଖିକି ପ୍ରଶଂସା କରୁଥିଲେ, ସମସ୍ତେ ଦେଖିଥିଲେ। ଆଜି ବି ଲୋକମାନେ ସେ ଜିନିଷଟାକେ ଟେଷ୍ଟି ଟେଷ୍ଟି ପ୍ରୋଗ୍ରାମର ଆମେ ଯେତେବେଳେ ଏଥିରେ ଦେଖୁଛନ୍, ସମସ୍ତେ ତାର ମାନେ ବହୁତ ପସନ୍ଦ କରୁଛନ୍। ଆଉ ଭଗବାନ କରୁ ଏନ୍ତା ପ୍ରୋଗ୍ରାମ ମାନେ ସବୁବେଳେ ଚାଲୁଥାଉ, ଯେ ପବ୍ଲିକ ମାନଙ୍କର ପାଖକେ ପହଞ୍ଚୁଥାଉ, ଲୋକ ଖୁସି ହେଉଥାଉ।
ହଁ, ସେତେବେଳେ କାଁ ବୋଇଲେ ଲୋକମାନେ ଦେଖିଲେ, କାଁ ବୋଇଲେ ଦେଖିକରି?
ସେମାନେ ଦେଖିକରି ଯାହା ଏଇଟା ଓଟିଭିରେ ଗୋଟେ ବହୁତ ବଢ଼ିଆ କାମଟେ ଏଇଟା ହେଇଛି ଏଇଟା ବୋଲି ସମସ୍ତେ ବହୁତ ପ୍ରଶଂସା କରିଥିଲେ।
ତେଣୁ ଜହ ଲୋକମାନଙ୍କ ପରିଚୟ।
ହଁ, ପରିଚୟ ଜାଣିଲେ ବହୁତ ମାନେ ଅଛେ ବୋଲିକି ଜାଣିଲେ। ତାପରେ ଲୋକମାନଙ୍କର ତାପରେ ଆଉ ଟିକେ ଲୋକ ଜାଣିକିରି ଆଉ ଟିକେ ବିକ୍ରି ବଢ଼ିଲା। ହଁ।
ଆଚ୍ଛା, ଇହାଦେ ଆପଣ ଖୁସ ପୁରା ପ୍ରଫେସନ?
ହଁ, ଆମେ ତ ଖୁସି ପୁରା। କାହିଁ ଲାଗି ଖୁସି? ଆମର ସମ୍ବଲପୁରର ଗୋଟେ ସରସତିଆର ନାଁ ରହିବା।
ହଁ, ଦେଶ ବିଦେଶ ବାହାରକେ, ବାଙ୍ଗାଲୋର ଠୁ ବାହାର।
ସବୁଆଡ଼କେ ଯାଉଛେ, ବାଙ୍ଗାଲୋର ଯାଉଛେ, ହାଇଦ୍ରାବାଦ ଯାଉଛେ, ଦିଲ୍ଲୀ ଯାଉଛେ, ଆମର ଦକ୍ଷିଣ ଭାରତ ଯାଉଛେ, ଓଡ଼ିଶାର ତ ସବୁ ଜାଗା, କେନ୍ସି ଜାଗା ବାକି ନାଇଁନ।
के पिताजी बनाते थे, फिर शायद मेरी सास भी बनाती थी, फिर मेरे जेठ बनाते थे, फिर उसके बाद ये बनाए, मेरा देवर बनाया, फिर उसके बाद फिर हम लोग, फिर मेरा लड़का और मेरे भतीजा बहू लोग भी बना रहे हैं घर में।